ତୋ ପାଖେ ମୋର।
Hi guys, welcome back to my YouTube channel. ତାକି ଫ୍ରେଣ୍ଡସ୍, ମୁଁ ତ ବହୁତ ଦିନ ପରେ ଆଜି ୟୁଟ୍ୟୁବରେ ଆସିଛି। ତ ବହୁତ ଦିନ ହେଲା ମୋର ଗ୍ୟାପ୍ ଥିଲା, ୱାନ୍ ମନ୍ଥ ହେଇଯିବ। ତ ମୁଁ ଆଉ ଭିଡ଼ିଓ ବନଉନଥିଲି। ତ ଆଜି ମୁଁ ଟିକେ ବନେଇଲି, ମୁଁ ଭାବୁଛି ଆପଣମାନଙ୍କ ସହିତ ଟିକେ କଥା ହେବି, ଦେଖିବା କ'ଣ କ'ଣ ହେଉଛି ଆଗକୁ। ଦିନସାରାର ଭିଡ଼ିଓ ତ ମୁଁ ଆପଣମାନଙ୍କୁ ଦେଇପାରିବିନି, ଯାହା କିଛି ବଗେରା ଛୋଟ ଛୋଟ ଅଛି, ମୁଁ ସେତିକି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ଆଜିର ରୋଷେଇ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଡେରି ନକରି ଚାଲନ୍ତୁ। ଯେହେତୁ ଆଜି ହେଉଛି ସଣ୍ଡେ, ସଣ୍ଡେ ତ ସ୍ପେଶାଲ୍ ଆପଣମାନଙ୍କ ଘରେ, ସମସ୍ତଙ୍କ ଘରେ ଆଇଁଷ ହେଉଥିବ। ତ ଆମର ଆଜି କ'ଣ ହେଇଛି କି ହେଇନି, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖିଲେ ଆପଣମାନେ ଜାଣିପାରିବେ ମୁଁ କ'ଣ ଆଜି ରୋଷେଇ କରିଛି। ତ ଚାଲନ୍ତୁ, ଦେଖିପାରୁଥିବେ ପଛପଟେ ରୋଷେଇ ଘରର ବି ଅଛି। ତ ମୁଁ ରୋଷେଇ ଘରେ ଠିଆ ହେଇକି ସୁଟ୍ କରୁଛି। ତ ଚାଲନ୍ତୁ, ମୁଁ ଦେଖାଉଛି କ'ଣ ରୋଷେଇ କରୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ମାଛ ଟପ୍ ଟପ୍ ହେଇକି ଫୁଟୁଛି। ଆଉ ବାକି କ'ଣ କ'ଣ ରୋଷେଇ କରୁଛି, ତ ମାଛ ଟିକେ ଲେଟ୍ରେ ଆସିଲା, ତ ମାଛ ତରକାରୀ ଲାଷ୍ଟରେ ହେଉଛି। ତ ଆଉ କ'ଣ କ'ଣ ରୋଷେଇ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି କଦଳୀ ଆଳୁ ଭଜା ଅଛି। ଏଠି ମସଲା ଦେଇକି ବିନ୍ସ ଆଳୁ ଭାଜିଛି। ଏଠି ଆମର ଧନିଆ ଚଟଣି ଅଛି। ଏଠି ଆମର ଭାତ ଅଛି। ଆଉ ତ ଫ୍ରେଣ୍ଡ, ଦେଖିଲେ ମୁଁ ଆଜି କ'ଣ କ'ଣ ରୋଷେଇ କରିଛି। ତ ମୁଁ ଆଗେ ସେସବୁ ସାଧା କରିଥିଲି, ଯେହେତୁ ମାଛ ଲେଟ୍ରେ ଆସିବ, ଆସିବନି ଆସିବନି ବୋଲିକି ମୁଁ ଭାବିକି ତ ରୋଷେଇ ସାରି ଦେଇଥିଲି। ତ ପୁଣି ମାଛ ଆଣିଲେ, ମୁଁ ମାଛ ତରକାରୀ ଦେଖାଉଥିଲି ତ ଆପଣମାନଙ୍କୁ। ମାଛ ତରକାରୀ ଏବେ ହେଉଛି, ଦେଖନ୍ତୁ, ସଣ୍ଡେ ସ୍ପେଶାଲ୍ ମାଛ। ରାତି କ'ଣ ହେବ ଜଣା ନାହିଁ। ତ ରାତିରେ କ'ଣ ହେଲେ ମୁଁ ଆପଣମାନଙ୍କୁ ସିଓର ଦେଖେଇବି। ତ ଖିଆପିଆ ହେଇନି। ତ ଦେଖ, ଆପଣମାନେ ତ ଦେଖୁଥିବେ ଗୋଟେ ମାଛ ତରକାରୀ ହେଉଛି, ତ ଆମେ ଆଉ ଖାଇବୁ କେମିତି? ତ ସରିଲେ ଆମେ ଖାଇବୁ। ଟାଇମ୍ ବର୍ତ୍ତମାନ 12:30 ପରେ ହେଇଗଲାଣି ଆସିକି। ତ ଫ୍ରେଣ୍ଡ, ମୁଁ ଦେଖାଉଛି, ମାଛ ଅଧା ଭାଜିଛି, ଭାଜି ତରକାରୀ କରିଦେଲି, ଆଉ ଅଧା ରଖିଦେଇଛି, ରାତିକି ଭାଜିକି କରିବି। ତ ରାତିରେ ଆଉ କିଛି ଯଦି ଚିକେନ୍ ବଗେରା ଯାହା ବି ଆଣିକି ଯଦି ହେବ ହେବ, ନହେଲେ ମାଛ ଅଛି, ମାଛ ହେଇଯିବ। ଆଉ ତା ଦେହରେ କିଛି ସାଧା କରିଦେଇ ଖାଇଦେବା। ଆଉ ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କ ସହିତ। ବହୁତ ଦିନ ହେଲା କଥା ହେଇନଥିଲି, ତ ମୋତେ ଆଜି ବହୁତ ଖୁସି ଲାଗୁଛି। ମୁଁ ୱାନ୍ ମନ୍ଥ ପରେ ମୁଁ ଭିଡ଼ିଓ ସୁଟ୍ କରୁଛି, ଆପଣମାନଙ୍କ ସହିତ କଥା ହେବି। ତ ମୋତେ ଏଡ଼ିଟିଂ ବଗେରା କରିକି ଛାଡ଼ିଲା ବେଳକୁ ତ ବହୁତ ଟାଇମ୍ ଲାଗୁଛି, ତ ମୁଁ ଠିକ୍ରେ କରିପାରୁନି। ଆଉ କ'ଣ କରିବା, ବହୁତ ବ୍ୟସ୍ତରେ ରହିଯାଉଛି। ଆଉ ବ୍ୟସ୍ତତା ଭିତରେ ବି ଭିଡ଼ିଓ ମୁଁ କରେ, କିନ୍ତୁ ଇଚ୍ଛା ହେଲାନି। ଗ୍ୟାପ୍ ବହୁତ ଦିନ ହେଲା ଗ୍ୟାପ୍ ହେଇଯାଇଥିଲା। ଆଉ ତ ଆଜି ଭାବିଲି ଟିକେ ଟିକେ ସୁଟ୍ କରିବି, ଆପଣମାନଙ୍କୁ ସେୟାର କରିବି।
ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ସୌମ୍ୟ ଆମର ନିଜ ହାତରେ ଖାଉଛନ୍ତି ମାଛ।
ଚାଲନ୍ତୁ। ସୌମ୍ୟ, ମାଛ ଖାଉଛ? ମାଛ ଖାଉଛ? ମାଛ ଖାଉଛ? ଦେଖନ୍ତୁ ସୌମ୍ୟଙ୍କର ମାଛ ଖିଆ। Very good. ଧୀରେ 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 ଧୀରେ। ସୌମ୍ୟ ଆମର ଖାଇଲେ ମାଛ। ଫାର୍ଷ୍ଟ ଟାଇମ୍ ସେ ନିଜ ହାତରେ ଖାଉଛନ୍ତି ମାଛ। ବାବାଟା କଣ୍ଟା କଣ୍ଟା, ଏଇଗୁଡ଼ା ଖା, ଏଗୁଡ଼ା ଖା। ଏ କଣ୍ଟା କଣ୍ଟା। ହୁଁ, ନେଇଯିବା। ହଉ, ଠିକ୍ ଅଛି। ମାଇଲି ହାରି, ତମେ ଖାଅ। ତାପରେ ଦେଖନ୍ତୁ, ଏଠି ମାଛ ହେଇଗଲା। ଦେଖନ୍ତୁ, ମାଛରେ ଆମ୍ବୁଲ କିମ୍ବା ଖଟା ଦେଇକି କରନ୍ତୁ, ମୋତେ ବହୁତ ଭଲ ଲାଗେ। ମାଛ ଅଲରେଡ଼ି ରେଡ଼ି ହେଇଗଲାଣି। ମୁଁ ଧନିଆ ପତ୍ର ପକାଇ ଦେଇଥିଲି, ଦେଖନ୍ତୁ, ଦେଖିପାରୁଥିବେ। ତ ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା, ତାପରେ ଆମେ ଯିବା ଖାଇବାକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ ଖିଆପିଆ କରିବା। ଖିଆପିଆ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଫିର୍ ବି ଯଦି ଚେଷ୍ଟା କରିବି ଆପଣମାନଙ୍କ ସହିତ କଥା ହେବି। ଯଦି ନ କଥା ହେଇପାରିବି, ତାହେଲେ ମୁଁ ଟିକେ ରେଷ୍ଟ ନେବି। ରେଷ୍ଟ ନେଇସାରିଲା ପରେ ମୁଁ କ'ଣ କ'ଣ ଆଉ ସବୁ କରୁଛି, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନ କରି ଯିବା ଖାଇବା।